ଯାଜପୁରରେ କାୟା ମେଲାଉଛି ଡାଇରିଆ। ଝାଡ଼ାବାନ୍ତିରେ ଆଉ 2 ଜଣଙ୍କ ମୃତ୍ୟୁ ଅଭିଯୋଗ। ଚିହ୍ନଟ ହୋଇଛନ୍ତି 11 କଲେରା ପଜିଟିଭ୍। ଆଜି ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କେନ୍ଦ୍ରୀୟ ଟିମ୍ ବି କରିବେ ଅନୁଧ୍ୟାନ। କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ବ୍ୟାପିଲାଣି ଡାଇରିଆ। ଡେରାବିଶ ବ୍ଲକ ଶ୍ୟାମସୁନ୍ଦରପୁରରେ ଜଣେ ମହିଳାଙ୍କର ମୃତ୍ୟୁ ଅଭିଯୋଗ। ସେପଟେ ବାଙ୍କି ଘୋଳପୁର ଗାଁରେ 50ରୁ ଅଧିକ ଆକ୍ରାନ୍ତ। କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା। ଗୁପ୍ତକାଶୀ ଯିବାବେଳେ ଖରାପ ପାଗ ଯୋଗୁଁ ଗୌରୀକୁଣ୍ଡରେ ଜଳିଗଲା ହେଲିକପ୍ଟର। ହେଲିକପ୍ଟରରେ ଥିଲେ ପାଇଲଟଙ୍କ ସମେତ 6 ଯାତ୍ରୀ। ଉଦ୍ଧାର କାର୍ଯ୍ୟ ଜାରି। ଅହମ୍ମଦାବାଦ ବିମାନ ଦୁର୍ଘଟଣା। 248 ମୃତଦେହର କରାଗଲାଣି ଡିଏନ୍ଏ ପରୀକ୍ଷା। 22ଟି ନମୁନା ମେଳ ଖାଇବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର। କେମିତି ଘଟିଲା ଦୁର୍ଘଟଣା, ଚାଲିଛି ତଦନ୍ତ। ମଧ୍ୟପ୍ରାଚ୍ୟରେ ଘନଉଛି ଯୁଦ୍ଧ ସ୍ଥିତି। ଦୁଇ ଶତ୍ରୁ ଦେଶ ଇରାନ ଏବଂ ଇସ୍ରାଏଲ ପରସ୍ପର ବିରୋଧରେ ଆକ୍ରମଣକୁ କରିଛନ୍ତି ଜୋରଦାର। ଇସ୍ରାଏଲ ଆକ୍ରମଣରେ ଇରାନର ତେଲ ଡିପୋ ଛାରଖାର। 50 ମିସାଇଲ ମାଡ଼ କରିଛି ଇସ୍ରାଏଲ। ସୁନ୍ଦରଗଡ଼ରେ ବନ୍ଧୁଙ୍କ ମୁନରେ ସଶସ୍ତ୍ର ଡକାୟତି। ଅଧରାତିରେ ଘରେ ପଶି ଲୁଟିଲେ ଟଙ୍କା ଓ 13 ଭରି ସୁନା। ଘର ଲୋକଙ୍କ ହାତ ଗୋଡ଼ ବାନ୍ଧି ଲୁଟ୍। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ଛାନଭିନ୍। ଏବଂ ଆଜି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଦୋଳି ସାଙ୍ଗକୁ ପିଠା ମିଠା ଓ ପାନରେ ଜମୁଛି ଆସର। ରାଜ୍ୟର ବିଭିନ୍ନ ଦେବାଳୟମାନଙ୍କରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍।